And Australia win the World Cup for the sixth time.
Team ଇଣ୍ଡିଆର ପରାଜୟକୁ ହଜମ କରିପାରିଲାନି, ନିଜ ଦେଶର ପରାଜୟକୁ ସ୍ୱୀକାର କରିପାରିଲାନି 23 ବର୍ଷୀୟ ଯୁବକ। କ୍ୟାପ୍ଟେନ୍ ଶର୍ମା, କୋହଲିଙ୍କ ଆଖିର ଲୁହ ଶୁଆଇ ଦେଲାନି। ଭାରତର ପରାଜୟକୁ ହଜମ କରିନପାରି ଶେଷରେ ନିଜ ଜୀବନ ହାରିଦେଲା ଏହି ଯୁବକ। ଭାରତ ଭଳି କ୍ରିକେଟ ପାଗଳ ଦେଶରେ ଏଭଳି ଏକ ଖବର ଆସି ପହଞ୍ଚିଛି, ଯାହା କୋଟି କୋଟି ଭାରତୀୟ ଫ୍ୟାନ୍ସଙ୍କ ପାଇଁ ଆଉ ଏକ ଦୁଃଖ ଆଣିଦେଇଛି। କ୍ରିକେଟ ଖେଳକୁ ଭାରି ଭଲ ପାଉଥିଲା ଦେବ। ରୋହିତ ବାହିନୀର କଷ୍ଟକୁ ସହିପାରିଲାନି 23 ବର୍ଷର ଯୁବକ ଆଜି ଜୀବନକୁ ହାରିଦେଇଛି। ଦର୍ଶକ ବନ୍ଧୁ, ଗତକାଲି ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇ ସବୁଆଡ଼େ ଉତ୍ସାହ ଥିବାବେଳେ ଭାରତ ଜିତିବା ଆଶାରେ କୋଟି କୋଟି ଫ୍ୟାନ୍ସ ଚାହିଁ ରହିଥିଲେ। ତା ମଧ୍ୟରେ ଦେବ ବି ସାମିଲ ହୋଇ ଆଶା ନେଇ ଟିଭି ଆଗରେ ଖେଳ ଦେଖୁଥିଲା। ଭାରତର ଗୋଟିଏ ପରେ ଗୋଟିଏ ୱିକେଟ୍ ଦେବକୁ ଧକ୍କା ପରେ ଧକ୍କା ଦେଇ ଚାଲିଥିଲା ଏବଂ ଯେତେବେଳେ ଭାରତ ପରାଜୟର ଦ୍ୱାରଦେଶରେ ପହଞ୍ଚିଥିଲା, ସେତେବେଳେ କ୍ରିକେଟକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ଦେବ ଟିଭି ଆଗରୁ ଉଠି କୁଆଡ଼େ ପଳାଇ ଯାଇଥିଲା। ନିଜ ମାଟିରେ କଙ୍ଗାରୁର ବିଜୟକୁ ସହିପାରିଲାନି। ଘରୁ ଯାଇଥିବା ଦେବରଞ୍ଜନ ଦାସ ଆଉ ଘରକୁ ଫେରିଲାନି, ଆରପାରିକୁ ଚାଲିଗଲା। ଘର ଲୋକ ବି ସାଙ୍ଗସାଥି ପାଖକୁ ଯାଇଥିବ ବୋଲି ଖୋଜାଖୋଜି କଲେନି। ହେଲେ ସକାଳୁ ଦେବ ଆଉ ନଥିଲା। ତା ଦୁଃଖକୁ ନେଇ ସେ ଏ ଦୁନିଆ ଛାଡ଼ି ପରପାରିକୁ ଚାଲି ଯାଇଥିଲା। ଆଉ ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କୂଳସାହିରେ। ନୀଳମଣି ଦାସଙ୍କ ସାନ ପୁଅ ଦେବରଞ୍ଜନ ଦାସଙ୍କ ଆଜି ସକାଳୁ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହେଲେ ଭାରତର ପରାଜୟକୁ ସହି ନପାରି ଏଭଳି ନିଷ୍ଠୁର ନିଷ୍ପତ୍ତି ନେଇଛି ବୋଲି ପରିବାର ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।